ଅଣ ଓଡ଼ିଆ ବିଲ୍ଡର ଗିରଫ, ମେଟ୍ରୋ ଟିଭିର ମହାଖୁଲାସା। ଆସୋଟେକ୍ ନିର୍ଦ୍ଦେଶକ ସଞ୍ଜୀବ ଶ୍ରୀବାସ୍ତବ ଗିରଫ, ଓଡ଼ିଶାରେ ଲୋକେ ଆତଙ୍କିତ। ଅଣଓଡ଼ିଆ ବିଲ୍ଡରମାନଙ୍କୁ ଅହେତୁକ ଅନୁକମ୍ପା ଦେଖାଇ ବିଡିଏ ଓ ବିଏମ୍ସି ରାଜ୍ୟବାସୀଙ୍କୁ ଠକେଇର ଶିକାର ହେବା ପାଇଁ ସୁଯୋଗ ଦେଉଛନ୍ତି। ଆଗରୁ ମଧ୍ୟ ବିଏମ୍ସି ଅଫିସ ନିକଟରେ ଉତ୍କଳ ବିଲ୍ଡରର ଆପାର୍ଟମେଣ୍ଟ ସହିତ ଉତ୍କଳ ଗ୍ୟାଲେରିଆ ଓ ରସୁଲଗଡ଼ ସ୍ଥିତ ଏସ୍ପ୍ଲାନେଡ୍ ମଲ୍କୁ ଅହେତୁକ ଅନୁକମ୍ପା ଦେଖାଇ ସାରିଛନ୍ତି ଉଭୟ ବିଡିଏ ଓ ବିଏମ୍ସି। ଓଡ଼ିଶାରେ ଓଡ଼ିଶାବାସୀଙ୍କୁ ଠକିବା ପାଇଁ ଆସୁଥିବା ଅଣଓଡ଼ିଆ ବିଲ୍ଡରମାନଙ୍କୁ ବିଡିଏ କାହିଁକି ସୁଯୋଗ ଦେଉଛି, ତାକୁ ନେଇ ଉଠିଛି ପ୍ରଶ୍ନ।
ଆଏ ନବୀନ ବାବୁ, ତମ ସରକାର, ତମେ ସୁପ୍ରିମ, କ'ଣ କୁଆଡ଼େ ଲିକ୍ ହେଇ ବିସ୍ଫୋରଣ ହେଇ ଘାଇ ହେଲାଣି ଜାଣିଲଣି? ଜଣେ ଅଣ ଓଡ଼ିଆ ଆସୋଟେକ୍ ସରକାରଙ୍କ ସହିତ ଚୁକ୍ତି କରି ଜମି ଗ୍ରହଣ କରି ପ୍ଲଟିଂ କରି ସ୍କିମ୍ କରି ଖାଲି ଓଡ଼ିଶା ନୁହଁ, ଦିଲ୍ଲୀରେ, ପଞ୍ଜାବରେ, ହରିୟାଣାରେ, ବିହାରରେ, ଓଡ଼ିଶାରେ ଡୁପ୍ଲେକ୍ସ କରିବା ପାଇଁ ଜମି ନେଇ ଦେବୋତ୍ତର ଜମି ସରକାର ଚୁକ୍ତି କରି ଦେଇଛନ୍ତି ତାଙ୍କୁ। ବଡ଼ ଦୁଃଖର ବିଷୟ, ସେ କାଲି ଦିଲ୍ଲୀରେ ଆରେଷ୍ଟ ହେଇଛନ୍ତି।
ଦିଲ୍ଲୀ ପୋଲିସର ଅର୍ଥନୈତିକ ଅପରାଧ ଶାଖା ଆସୋଟେକ୍ ରିଅଲ ଇଷ୍ଟେଟର ନିର୍ଦ୍ଦେଶକ ସଞ୍ଜୀବ ଶ୍ରୀବାସ୍ତବଙ୍କୁ ଗିରଫ କରିଛି। ସଞ୍ଜୀବ 26ଟି କମ୍ପାନୀର ନିର୍ଦ୍ଦେଶକ ଥିବାବେଳେ ପ୍ରାୟ 40ଟି କମ୍ପାନୀର ଦାୟିତ୍ୱରେ ଥିଲେ। ଅଧିକରୁ ଅଧିକ ଅର୍ଥ ଉପାର୍ଜନ ପାଇଁ ନୂଆ ନୂଆ ପ୍ରୋଜେକ୍ଟ ଲଞ୍ଚ କରାଇ ସାଧାରଣ ଲୋକଙ୍କଠାରୁ ଅର୍ଥ ଲୁଟୁଥିଲେ ବୋଲି ଦିଲ୍ଲୀ ପୋଲିସର ଜଏଣ୍ଟ କମିଶନର ଓପି ମିଶ୍ର କହିଛନ୍ତି। ଜନୈକ ବ୍ୟବସାୟୀ ସୁଧୀର ଗୁପ୍ତାଙ୍କ ଅନୁଯାୟୀ, ତାଙ୍କୁ ଲୋଭ ଦେଖାଇ ଗୋଟିଏ ପ୍ରୋଜେକ୍ଟରେ 40ଟି ଫ୍ଲାଟ୍ କିଣିବା ପାଇଁ ପ୍ରବର୍ତ୍ତାଇ ଆସୋଟେକ୍ ନିର୍ଦ୍ଦେଶକ ସଞ୍ଜୀବ ଶ୍ରୀବାସ୍ତବ ତାଙ୍କୁ ପରବର୍ତ୍ତୀ ଅବସ୍ଥାରେ ଠକି ଚାଲିଥିଲେ। ଏପରିକି ପ୍ରସ୍ତାବିତ ସ୍ଥାନରେ ଉକ୍ତ ପ୍ରୋଜେକ୍ଟର ଚିହ୍ନବର୍ଣ୍ଣ ବି ନଥିଲା। ଏଠାରେ ଉଲ୍ଲେଖଯୋଗ୍ୟ, ଆସୋଟେକ୍ ରିଅଲ ଇଷ୍ଟେଟ୍ ବାଇ ବିଲ୍ଡର ଓଡ଼ିଶାରେ ମଧ୍ୟ ନିଜ ପ୍ରୋଜେକ୍ଟ କରିବା ନାମରେ ବହୁ ଅର୍ଥ ଆଦାୟ କରିଛି। ଭୁବନେଶ୍ୱର କଟକ ରୋଡ ସ୍ଥିତ ହଂସପାଲ ନିକଟ ରୁଦ୍ରପୁରଠାରେ ଆସୋଟେକ୍ ପ୍ରାଇଡ୍ ନାମରେ ଲୋକଙ୍କଠାରୁ ବ୍ୟାପକ ଅର୍ଥ ଅଗ୍ରିମ ଆକାରରେ ନିଆଯାଇଛି, ଯାହାକି ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ।
ଫୁଲନଖରା ପାଖେ ତାଙ୍କର ଏ ଯେଉଁ ଯୋଜନା, ଦେବୋତ୍ତର ଜମି ଉପରେ ସରକାର ଏଗ୍ରିମେଣ୍ଟ କରିଦେଇଛନ୍ତି, ତଦନ୍ତ କରାଯାଉ, କେଉଁ ଅଫିସର ତାର ଇନଭଲ୍ଭ, କେଉଁ ନେତା ଇନଭଲ୍ଭ, ଲୋକଲୋଚନ ଅଣାଯାଉ, ପନିଶମେଣ୍ଟ ଦିଆଯାଉ, ନହେଲେ ଆନ୍ଦୋଳନ କରିବାକୁ ବାଧ୍ୟ ହେବ। କେମିତି ପ୍ଲାନ୍ ଆପ୍ରୁଭ୍ ହେଇଛି? ଇଲିଗାଲ ଜମି, ଇଲିଗାଲ ଅର୍ଡ଼ର, ଇଲିଗାଲ ଜମି, ମାନେ ଦେବୋତ୍ତର ସମ୍ପତ୍ତି ଇଲିଗାଲ ଭାବେ ଡକୁମେଣ୍ଟ ହେଇ କରାହେଇଛି, ଟଙ୍କା ଅଣାଯାଇଛି ହଜାର ହଜାର କୋଟି। ଅନୁସନ୍ଧାନ ହେଇ ଦଣ୍ଡବିଧାନ ହେବା ଉଚିତ।
ଏପରିକି ଏହି ପ୍ରୋଜେକ୍ଟରେ ବହୁ ଦେବୋତ୍ତର ଜମିକୁ ଦଖଲ କରି ନିଜ ପ୍ରୋଜେକ୍ଟରେ ଦେଖାଇଛି ଆସୋଟେକ୍। ଯଦି ଆସୋଟେକ୍ର ପ୍ରୋଜେକ୍ଟ ବନ୍ଦ ହୋଇଯାଏ, ତେବେ ଶହ ଶହ ଓଡ଼ିଆ ନିବେଶକ ହତାଶ ହେବେ। ସେତେବେଳେ ସେମାନଙ୍କୁ ବିଡିଏ ଓ ବିଏମ୍ସି କିମ୍ବା ପୋଲିସ ତାଙ୍କ ଅର୍ଥ ଫେରାଇ ପାରିବେ କି?
ଏଠି ସରକାର ଦାୟିତ୍ୱ ନେବେ, ତା ସମିତି ସମ୍ପତ୍ତିକି ଆଟାଚ୍ କରିବେ, ତାରି ପଇସା ଜନସାଧାରଣଙ୍କୁ ଦେବେ। ଜନସାଧାରଣ କାହିଁ ସଫର କରିବେ? ସେ ଲୋକ ତ ଜେଲରେ ରହିଲା। ଯେଉଁ ସମ୍ପତ୍ତି ଏଠି ଫୁଲନଖରା ପାଖରେ ଅଛି, ବିକ୍ରି କରି ଆମ ଓଡ଼ିଶାର ଯେଉଁ ଲୋକ ଦେଇଛନ୍ତି ପଇସା ତୁରନ୍ତ ଫେରାଇ ଦିଅ, ନହେଲେ ଗଣ ଆନ୍ଦୋଳନ ବାଧ୍ୟ ହେଇ ହେବ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଶାର ସ୍ୱାର୍ଥ ଓ ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦେଉଥିବା ବେଳେ ବିଡିଏର ଅଫିସରମାନେ କାହିଁକି ଲୁଟେରା ଅଣଓଡ଼ିଆଙ୍କୁ ଗୁରୁତ୍ୱ ଦେଉଛନ୍ତି, ତାହାର ତଦନ୍ତ ନବୀନ ବାବୁ କରିବା ଦରକାର ବୋଲି ମତ ପ୍ରକାଶ ପାଇଛି।
କିଛି ଅଣ ଓଡ଼ିଆ ବେପାରୀ ବେପାର ନାଁରେ ଆସି ଓଡ଼ିଆମାନଙ୍କୁ ଲୁଟୁଥିବାର ଦୃଶ୍ୟ ଆପଣ ଆଗରୁ ଦେଖିଥିଲେ, କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଆପଣ ଚିତ୍ର ଦେଖୁଛନ୍ତି, ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ସେ ଆପଣଙ୍କୁ ଦେଖେଇବେ। ସେ ଲେଖା ହେଇଛି Assotech Pride, the pride of Odisha. ତାହା ଉପରେ ବର୍ତ୍ତମାନ ଉଠିଛି ଅନେକଙ୍କର ପ୍ରଶ୍ନ। କିଛି ବେସରକାରୀ ଜମି କିଣିଛନ୍ତି ଏବଂ ସରକାରଙ୍କ ଦେବୋତ୍ତର ସମ୍ପତ୍ତିରୁ ମଧ୍ୟ କିଛି ନେଇଛନ୍ତି, ଯାହାଫଳରେ ସେ ଗଢ଼ିଛନ୍ତି ତାଙ୍କର ଏଇ ସାମ୍ରାଜ୍ୟ। ବାସ୍ତବରେ ସେ କେତେ ଦୂର ଠିକ୍ ଏବଂ ଯାହାଙ୍କୁ ଦିଲ୍ଲୀର ପୋଲିସ, ଯେଉଁ ଅର୍ଥନୈତିକ ଅପରାଧ ଶାଖା ଯେଉଁ ଦିଲ୍ଲୀର ଅଛି ପୋଲିସର, ସେ ତାଙ୍କୁ ଆରେଷ୍ଟ କରିଛି, ତାଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଅଛି।
କି ସେ ଏଇଭଳି ଆସୋଟେକ୍ କମ୍ପାନୀ ନାଁରେ ପ୍ରୋଜେକ୍ଟ କରି ଲୋକଙ୍କୁ ଭୁଆଁ ବୁଲେଇ ଲୋକଙ୍କଠୁ ଟଙ୍କା ନେଇ ଏବଂ ତାଙ୍କୁ ଘର ଦେଇନାହାନ୍ତି, ତାହା ଓଡ଼ିଶାବାସୀମାନଙ୍କ କ୍ଷେତ୍ରରେ ଘଟିବ କି ନାହିଁ ବର୍ତ୍ତମାନ ସନ୍ଦେହ ସୃଷ୍ଟି କରିଛି। କିନ୍ତୁ ବାସ୍ତବରେ ସରକାରଙ୍କ ପାଖରେ କିଛି ତଥ୍ୟ ନଥାଇ କିଛି ପଇସା ଲୋଭରେ କିଛି ବଡ଼ ବାବୁମାନେ କିଭଳି ଭାବରେ ଏଇଭଳି ଡକାୟତଙ୍କ ହାତରେ ଟେକି ଦିଅନ୍ତି ସମ୍ପତ୍ତିକୁ, ତାହା ବର୍ତ୍ତମାନ ଆଲୋଚନାର ବିଷୟ ପାଲଟିଛି। ସବୁ ପରେ ମଧ୍ୟ ଏଇ ଯେଉଁ ଆସୋଟେକ୍ କମ୍ପାନୀର ଓନର ଅଛନ୍ତି ମିଷ୍ଟର ସଞ୍ଜୟ ଶ୍ରୀବାସ୍ତବ, ତାଙ୍କୁ ଉପରେ ଯେଉଁ ଉଠିଥିବା ପ୍ରଶ୍ନ ଉପରେ ମଧ୍ୟ କିଛି ଓଡ଼ିଆ ବାବୁମାନଙ୍କର ମଧ୍ୟ ହାତ ଥିବା ସନ୍ଦେହ ଘରକୁ ଆସିଛି ଏବଂ ଚର୍ଚ୍ଚା ମଧ୍ୟ ହେଉଛି। ସବୁ ପରେ ଓଡ଼ିଶାବାସୀମାନେ କେବେ ସଚେତନ ହେବେ ଏବଂ ଏଇଭଳି କେବଳ ଗୋଟିଏ କମ୍ପାନୀ ନୁହଁ, ଏଇଭଳି ଏଇ ବାବୁଙ୍କର ଏଇଭଳି 40ରୁ ଉର୍ଦ୍ଧ୍ୱ କମ୍ପାନୀ ଏ ବାବୁଙ୍କ ନାଁରେ ଅଛି। ଏବଂ ଏଇ ଯେଉଁ ଆପଣ ଦେଖୁଛନ୍ତି ଯେଉଁ ଆସୋଟେକ୍ ଲେଖା ହେଇଛି, ଆସୋଟେକ୍ pride, the pride of Odisha, ବାସ୍ତବରେ ଆସୋଟେକ୍ ପ୍ରାଇଡ୍ ଲୋକମାନଙ୍କୁ ଘର ଦେବ କି ଘର ଦେବ ନାହିଁ କି ପୂର୍ବ ଭଳି ଠକିକି ଓଡ଼ିଆ ଲୋକଙ୍କୁ ଚାଲିଯିବ, ତାହା ମଧ୍ୟ ଗୋଟେ ଲୋକଙ୍କ ମନରେ ସଞ୍ଚୟ ସୃଷ୍ଟି କରିଛି। ବାସ୍ତବରେ ସରକାରୀ ବାବୁମାନଙ୍କର ଏତେ ଅଣ ଓଡ଼ିଆ ପ୍ରୀତି କ'ଣ ପାଇଁ ତାହା ମଧ୍ୟ ଜଣାପଡ଼ୁନି। ଏବଂ ସବୁ ପରେ ଲୋକମାନେ ଠକାମିର ଶିକାର ହେବେନି ତ? ଏଇ ଯେଉଁ ଯଦି ଲୋକମାନଙ୍କର ପଇସା ବୁଡ଼ି ଯାଉଛି, ଏ ପଇସା ଫେରାଇବ କିଏ? ଆକୁ ସରକାର ଫେରାଇବେ କି? ଏହାକୁ ନେଇ ମଧ୍ୟ ବିରୋଧୀ ମଧ୍ୟ ହଟଚମଟ କରିଛନ୍ତି। ଏ ଯେଉଁ ଲୋକଙ୍କର, ସାଧାରଣ ଲୋକଙ୍କ ପଇସା ଆକୁ ସରକାର ଫେରାଇବେ କି ବିଡିଏ ଫେରାଇବ କି ବିଏମସି ଫେରାଇବ, ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ବିଭୂତିଙ୍କ report, metro TV.
Thinking about securing your house, bank, hotel, institution, event, or industry? Don't worry. The Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.